ତ ଚାଲନ୍ତୁ ଆଜି ଆଉ ଗୋଟେ ନୂଆ କନସେପ୍ଟ ଦେଖିବା, ଠିକ୍ ଅଛି। ଯଦି ଆମକୁ ଗୋଟେ କନସେପ୍ଟ ପଚାରୁଛି x plus 1 by x is equal to 1 ହୁଏ, ତାହେଲେ ଆମକୁ ସେ ପ୍ରମାଣ କରିବାକୁ ପଚାରିବ ଏମିତି ଯେ find x to the power 36 plus x to the power 33 plus x to the power 30 plus x to the power 27 plus x to the power 24 is equal to କେତେ ହେବ, ଠିକ୍ ଅଛି। ତ ଆମେ ୟାକୁ ସଲ୍ଭ କରିବା ପୂର୍ବରୁ ଆମେ ୟାକୁ ଗୋଟେ ଟୋଟାଲି ଫର୍ମରେ ଦେଖିବା। 3 ଅନୁସାରେ କଟୁଛି ସବୁ, ଦେଖ 3ର ଗୁଣିତକ ସବୁ ଅଛି। ତ ସେଇ ଅନୁସାରେ ମୁଁ ଆକୁ 3 ଯଦି ଅଛି ତାହେଲେ ଆମେ ଆଗରୁ ପଢ଼ିଥିଲେ ଯେ x to the power cube ଯଦି ଥିବ ତା ମାନେ 1 ରହିବ, ଠିକ୍ ଅଛି। ଏଇଟା କନସେପ୍ଟ କହୁଛି, କନସେପ୍ଟ ହେଲା ଏମିତି ଥିବ, ଯଦି x to the power cube ରହୁଛି ତାର ଭାଲ୍ୟୁ ରହିବ 1। ତ ମୁଁ ୟାକୁ ୟାକୁ କାଟିପାରିବି, ୟାକୁ ୟାକୁ କାଟିପାରିବି, ଆଉ ବାକି ରହିଗଲା ଆମର କ'ଣ x to the power 24। ତାହେଲେ x to the power 24 ତାକୁ ମୁଁ କେମିତି ଲେଖିପାରିବି ନା x to the power କ୍ୟୁର whole 8 ଲେଖିପାରିବି। ତ x to the power whole କ୍ୟୁର 8 ଯଦି ରହିବ, 1ର 8 ରହିଲେ କେତେ ହେବ ନା ଆନ୍ସର୍ ହେବ ସେଇ 1। ଓକେ, ଏଇଟା ହେବ ଆନ୍ସର୍, ବୁଝିପାରିଲେ? ତା କନସେପ୍ଟଟା ହେଲା ଏଇଆ, ଯଦି ଏକ୍ସର ଯଦି ସବୁତକ 3ର ଗୁଣିତକ ଥିବ, 3 ଦ୍ୱାରା ଭାଜ୍ୟ ସଂଖ୍ୟା ଗୁଡ଼ିକ ଥିବ, ତାହେଲେ ଏକ୍ସ କ୍ୟୁର ଭାଲ୍ୟୁ ଆମେ 1 ନେବା, ଆଉ ଏକ୍ସ ଟୁ the power 8ର ଭାଲ୍ୟୁ ମଧ୍ୟ 1 ଆସିବ। ସେଇଭଳି ମୁଁ ଆପଣଙ୍କୁ ଆଉ ଗୋଟେ ସେକେଣ୍ଡ କନସେପ୍ଟ ବୁଝାଉଛି, ଟିକେ ଆପଣ ଧ୍ୟାନ ଦେଇକି ଦେଖିବେ। ଏଇଗୁଡ଼ା ସବୁ ଦେଖନ୍ତୁ, ଏସ୍ଏସ୍ସିର ଯେକୌଣସି ଆଉ ୱାନ୍ ଡେର ଯେକୌଣସି ଏକ୍ଜାମ୍ ଆସୁଛି ତାର ସବୁ ପେଟ୍ କୋଶ୍ଚିନ୍, ମାନେ ପେଟ୍ କୋଶ୍ଚିନ୍ ମାନେ ଏଗୁଡ଼ା ଆସୁଛି, ବାରମ୍ବାର ଆସୁଛି। ସେଇଭଳି ଆଉ ଗୋଟେ କୋଶ୍ଚିନ୍ କନସେପ୍ଟ ବୁଝିବା। ଯଦି x plus 1 by x ମୁଁ ଧର 7 ନେଲି, ଆଉ ମୋତେ ପଚାରିଛି question find 7x by x square plus 3x plus 1, ଆଉ ମୋତେ ୟାର ଭାଲ୍ୟୁ ପଚାରିଛି କେତେ ହେବ। ତ ୟା କନସେପ୍ଟରେ ମୁଁ କ'ଣ କରିପାରିବି ନା ମୁଁ ଆକୁ ଫାଷ୍ଟ ଏକ୍ସ ଟର୍ମକୁ ଏଲିମିନେଟ୍ କରୁଛି। ଠିକ୍ ସେ ଦେଖନ୍ତୁ କନସେପ୍ଟଟା କ'ଣ ହେଉଛି। ଏକ୍ସ ଏଲିମିନେଟ୍ କଲି ସବୁଥିରେ, ଏଠି x square plus 3x plus 1ରେ ବି ଏକ୍ସ ଏଲିମିନେଟ୍ କରିଦେଲି, ଯେଉଁଟା ମୋତେ ମିଳିଲା କ'ଣ ଉପରେ ଏକ୍ସ ମିଳିଲା, ତଳେ ମିଳିବ କ'ଣ x plus 3 plus 1 by x, ଠିକ୍ ଅଛି। ସବୁଥିରେ କଟିଯିବ ଏକ୍ସ ଏକ୍ସ। ଆଉ ଏଠି ଗୋଟେ ଫର୍ମ ମୋତେ ଏମିତି ବାହାରିକି ଜଣାପଡ଼ିବ ଯେ x by 7 by x 1 plus x plus 3, ଠିକ୍ ଅଛି। ତ ଯଦି ଏଇ କନସେପ୍ଟରେ ବାହାରିବ ତାହେଲେ ୟା ମାନେ ମୋତେ ଉପରେ ଦେଇଛି କେତେ 7, ଠିକ୍ ଅଛି। କନସେପ୍ଟ ଅନୁସାରେ ଏମିତି ଅଛି। ସୋ ମୁଁ ଏଠି କରିପାରିବି ଯେ 7 by 7 plus 3, okay, is equal to କେତେ ହେବ ନା 7 ବାଇ 11 ହେବ ଆର ନା କେତେ ନା 10, ଏଇଟା ହେବ ତାର ଆନ୍ସର୍। ବୁଝିପାରୁଛନ୍ତି? ଚାଲନ୍ତୁ ଆଉ ଗୋଟେ କନସେପ୍ଟ ବୁଝିବା। ଯଦି a square is equal to b plus c, b square is equal to c plus a, ଆଉ c square plus a, c square is equal to a plus b ହୁଏ, ତାହେଲେ ଆମକୁ ନିରୂପଣ କରିବାକୁ ପଡ଼ିବ ଯେ a by 1 plus a plus 1 by 1 plus b plus 1 by 1 plus c is equal to କେତେ। ତ ମୁଁ ଏଇଠି ଗୋଟେ ସାଧାରଣ ଗୋଟେ ଜିନିଷ ନେବି ନା ଏ କୁ ବି କୁ ସି କୁ ସବୁତକକୁ ଯଦି ମୁଁ ଗୋଟେ ସାଧାରଣ ଭାଲ୍ୟୁ 2 ନେବି ତାହେଲେ ମୋତେ ଆରାମସେ ଏ ଆନ୍ସର୍ଟା ମିଳିପାରିବ। ପ୍ଲିଜ୍ ବନ୍ଧୁଗଣ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାକି ଆପଣଙ୍କୁ ଆଗକୁ ମୋ ସମସ୍ତ ମ୍ୟାଥ୍ କ୍ଲାସ୍ର ଅପଡ଼େଟ୍ସ ଆପଣ ଇଜିଲି ପାଇପାରିବେ, ଠିକ୍ ଅଛି। ସୋ ମୁଁ ସବୁ ଜାଗାରେ ଏ ବି ସିର ଭାଲ୍ୟୁ କେବଳ ପୁଟ୍ କରୁଛି, ଠିକ୍ ଅଛି। ଆପଣମାନେ ଦେଖନ୍ତୁ କେତେ ଇଜିଲି ଏ ଆନ୍ସର୍ଟା ବାହାରିବ। 1 ବାଇ 3, 1 ବାଇ 3, 1 ବାଇ 3।
ହେଲେ ଆନ୍ସର୍ ହେବ 3 ବାଇ 3, ଆନ୍ସର୍ ହେବ 1। ବୁଝିପାରିଲେ? ଏ ଗୋଟେ କେତେ ଆସାନ କନସେପ୍ଟଟା, ଠିକ୍ ଅଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ଏଇଭଳି ଆହୁରି ବହୁତ ଭଲ ଭଲ କନସେପ୍ଟ ୱାଇଜ୍ ମ୍ୟାଥମେଟିକ୍ସ। ଚାଲନ୍ତୁ 4 ନମ୍ବର କନସେପ୍ଟ ଦେଖିବା କ'ଣ କହୁଛି। 4 ନମ୍ବର କନସେପ୍ଟ କହୁଛି, ଯଦି ଆମକୁ ଗୋଟେ କୋଶ୍ଚିନ୍ ଦେଇଥିବ ଯେ ନିରୂପଣ କର ଯେ x to the power 200 plus x to the power 194 plus x to the power 188 plus x to the power 6 ଏହାର ମୂଲ୍ୟ ବାହାର କରିବାକୁ ଯଦି କହିଥିବ, ତାହେଲେ ଆମେ ପ୍ରଥମେ ଦେଖିବା ଯେ ୟା ଏକ୍ସର ପାୱାର ଡିଫରେନ୍ସଟା ଦେଖିବା, ଠିକ୍ ଅଛି। ପାୱାର ଡିଫରେନ୍ସଟା ଦେଖ, ପ୍ରତ୍ୟେକରେ ପାୱାର ଡିଫରେନ୍ସ 6 ଅଛି, ଠିକ୍ ଅଛି। ପାୱାର ଡିଫରେନ୍ସ ଯେହେତୁ 6 ଅଛି, ମୁଁ ଆପଣଙ୍କୁ ଆ ପୂର୍ବ କ୍ଲାସ୍ରେ କହିଥିଲି ଯେଉଁଠି x to the power 6 ଥିବ ତା ମାନେ -1 ରହିବ, ଠିକ୍ ଅଛି। ସୋ ୟା ଆନ୍ସର୍ କେତେ ହେବ? -1, ସିମ୍ପଲ୍। ବୁଝିପାରୁଛନ୍ତି? ପ୍ଲିଜ୍ ବନ୍ଧୁଗଣ, ଆପଣ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ଏଇଭଳି ବହୁତ ବଢ଼ିଆ ଇଜି କନସେପ୍ଟ। ଆଜିର 5 ନମ୍ବର କନସେପ୍ଟ କ'ଣ କହୁଛି? ଯଦି ଗୋଟେ କୋଶ୍ଚିନ୍ରେ x plus 1 by x is equal to 1 ଦେଇଛି, ଆଉ ଆମକୁ କହିଛି ଯେ x to the power 27 plus 1 by x to the power 27ର ମାନେ ନିରୂପଣ କରିବାକୁ ପଡ଼ିବ, ତାହେଲେ ଆମେ କେମିତି ଏଇଟା ଜାଣିବା ନା x to the power କ୍ୟୁର 9 ନେଇଯିବା, is equal to -1ର 9 ବାହାରିବ, ଆଉ -1 minus 1 is equal to -2 ହେବ। କେମିତି ଆପଣ ବୁଝିପାରୁଛନ୍ତି? ଚାଲନ୍ତୁ ଏଇଟା ଦେଖିବା ଯେ ଏଇଠି କ'ଣ ଅଛି, ଗୋଟେ 27 ଅଛି। ତାମାନେ କି ଯଦି ଏକ୍ସ କ୍ୟୁ ରଖିକିରି ମୁଁ ୟାର ଟୁ the power 9 କରିବି, ଆମେ ଜାଣିଛ ସବୁ ଘାତାଙ୍କରେ କେମିତି ହେଉଛି ନା, ଯଦି x cube into 9 is equal to x to the power 27 ହେବ, ଠିକ୍ ଅଛି। ତାହେଲେ ଏକ୍ସ କ୍ୟୁର ଭାଲ୍ୟୁ ଆମେ କେତେ ଜାଣିଛେ? -1 ଜାଣିଛେ। ତ -1 ପୁଣି ତାପରେ ଆଉ ଗୋଟେ ଏଠି ଯେହେତୁ 9 ଅଛି ଟୁ the power, ଇଏ ବି ୟାର ବି ଭାଲ୍ୟୁ ଆସିବ -1, ଠିକ୍ ଅଛି। ସୋ ଏଇଠି ହେଲା -1, ପୁଣି -1 ହେଲେ -2 ହେବାର ଆନ୍ସର୍, ଠିକ୍ ଅଛି। ଏ କନସେପ୍ଟଟା ବୁଝ। ଏଇଠି ଗୋଟେ ନୋଟ୍ କରନ୍ତୁ, ବହୁତ ଭେରି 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 ଇମ୍ପୋର୍ଟାଣ୍ଟ ଏଇଟା ରହୁଛି। ଯଦି ଆମକୁ x plus 1 by ଏକ୍ସର ହୋଲ୍ ରୁଟ୍ କ୍ୟୁ ଦେଇଛି, ତାହେଲେ ଆମକୁ ଏଠି ସବୁବେଳେ ଧରି ନେବାକୁ ହେବ ଯେ x to the power 6 is equal to -1। ଏଇଟା କନସେପ୍ଟ କହୁଛି, ଠିକ୍ ଅଛି। ଆଉ ଗୋଟେ କ'ଣ ଅଛି ନା, ଯଦି x plus 1 by x is equal to 1 ରହୁଛି, ତାହେଲେ ଏଇଠି କନସେପ୍ଟ କ'ଣ ରହୁଛି ନା x to the power cube is equal to -1। ଏଇ ଦୁଇଟା ହେଲା ବହୁତ ହି ଇମ୍ପୋର୍ଟାଣ୍ଟ ଟ୍ରିକ୍ ଆଉ କନସେପ୍ଟ, ଏଇଥିରୁ ପ୍ରାୟ ଆସୁଛି ଏକ୍ଜାମ୍ରେ, ଠିକ୍ ଅଛି। ଆଉ ଗୋଟେ କନସେପ୍ଟ ଯିବା, ଠିକ୍ ଅଛି। ଏ କନସେପ୍ଟରେ ଦେଖନ୍ତୁ, ଆଜିର ଏଟା 7 ନମ୍ବର କନସେପ୍ଟ। ଏକ୍ସ ୱାଇ ଜେଡ଼୍ ଯଦି 1 ହେଉଛି, ତାହେଲେ ଆମକୁ ଯଦି ସେ x y by z plus y by z plus x plus z by x plus y ମାନେ ନିରୂପଣ କରିବାକୁ ଦେଇଛି, ତାହେଲେ ଆମେ ଏଇଠି କେମିତି କ'ଣ ବାହାର କରିବା ଯେ ସମସ୍ତ ଭାଲ୍ୟୁ ଦେଖ, ଏଠି ଏକ୍ସ ବି 1 ହେବ, ୱାଇ ବି 1 ହେବ, ଜେଡ଼୍ ବି 1 ହେବ। କେମିତି ନା ଏକ୍ସ ଗୁଣନ ୱାଇ ଗୁଣନ ଜେଡ଼୍ ଯେଉଁଠି 1 ହେଉଛି, ତା ମାନେ ନିହାତି ରୂପେ ୟା ମାନେ 1, ୟା ମାନେ ବି 1, ୟା ମାନେ ବି 1। 1 ଗୁଣନ 1 ଗୁଣନ 1 is equal to 1 ରହୁଛି। ତ ୟାର କେତେ ବାହାରିବ ନା 1 ବାଇ 1 ପ୍ଲସ୍ 1, 1 ବାଇ 1 ପ୍ଲସ୍ 1, 1 ବାଇ 1 ପ୍ଲସ୍ 1, ଠିକ୍ ଅଛି। ସୋ ଏଇଠି କେତେ ମୋତେ ଆନ୍ସର୍ ବାହାରିବ ନା 1 ବାଇ 2, 1 ବାଇ 2, 1 ବାଇ 2। ତ ଏଇଟା ହେବ 2, ଏଇଟା ହେବ 3, ଏଇଟା ହେବ ତା'ର ଆନ୍ସର୍। ଏଇଟା ହେଲା କନସେପ୍ଟ, ବୁଝିପାରୁଛନ୍ତି? ଏଠି ଗୋଟେ ନୋଟ୍ କରନ୍ତୁ, ଯଦି a square plus b square plus c square is equal to a b plus b c plus c a ହୁଏ, ଠିକ୍ ଅଛି, ତାହେଲେ ଆମେ ଲେଟ୍ କରିକି ନେଇପାରିବା ଯେ A is equal to B is equal to C is equal to 2। କାରଣ ଯଦି ମୁଁ ସମସ୍ତଙ୍କ ଭାଲ୍ୟୁ 2 ନେଉଛି, ତାହେଲେ ମୋତେ ଆରାମସେ ଏ ଯେତେ ବଡ଼ ଅପରେସନ୍ ଆସୁ, ମ୍ୟାଥମେଟିକାଲ ଅପରେସନ୍, ଆରାମସେ ଇଜିଲି ଏଇ 2 ହିଁ ଆନ୍ସର୍ ବାହାରିବ। ଠିକ୍ ଅଛି, ଚାଲ ଆକୁ ଟିକେ ରେକ୍ଟିଫାଏ କରିବା, କେମିତି ଏଇଟା ହେଉଛି ଜାଣିବା। ଗୋଟେ କୋଶ୍ଚିନ୍ ନେଉଛି, ଠିକ୍ ଅଛି। ଯଦି A B plus B C plus C A ହୁଏ ଆଉ is equal to A square plus B square plus C square ଆମକୁ ଦେଇଛି ନିରୂପଣ କରିବାକୁ, କିନ୍ତୁ ପଚାରିଛି find A plus B by C is equal to କେତେ। ମୁଁ ଆପଣଙ୍କୁ ଏଠି କନସେପ୍ଟରେ ବୁଝେଇଛି, ଯଦି ଏମିତି କିଛି ଫର୍ମରେ ଦେଇଥିବ ତାହେଲେ ସବୁ ତ ଏ ବି ସି ସମସ୍ତଙ୍କୁ ଆମେ 2 ନେବା, ଯେଉଁଟାକି ୟୁନିଭର୍ସାଲି ପ୍ରୁଭ୍ଡ ଆଉ ୟୁନିଭର୍ସାଲି ଟ୍ରୁଥ୍। ତ ମୁଁ ଆକୁ ଏମିତି ନେଇପାରିବି, 2 ପ୍ଲସ୍ 2 ବାଇ 2 ହେଲେ ଏଠି 4 ବାଇ 2, ଆନ୍ସର୍ ଅଲୱେଜ୍ 2 ବାହାରିବ। ଦେଖିଲେ, କନସେପ୍ଟରେ ମୁଁ ଏମିତି ବୁଝାଉଥିଲି, ଏଇଠି ବାହାରୁଛି ତ ଆନ୍ସର୍। ଠିକ୍ ଅଛି, ତ ଆଉ ଗୋଟେ କନସେପ୍ଟ ଦେଖିବା। ଯଦି ସେ କନସେପ୍ଟରେ କହୁଛି, ଠିକ୍ ଅଛି, A square plus B square is equal to 1 ହୁଏ, ଠିକ୍ ଅଛି, ତାହେଲେ ଆମକୁ ସେ ପଚାରିଛି ଯେ C square plus D square is equal to 2, ଆଉ ପଚାରିଛି find A C minus B ଡିର whole square plus A D plus B sir whole square କେତେ ହେବ। ଚାଲ ଏଇଟା ଆମେ କେମିତି ଟିକେ ଜାଣିବା। ଏଇଟା ତ ସର୍ଟକଟ୍ ଟ୍ରିକ୍ରେ କଲେ କରିହେବ, କିନ୍ତୁ ମୁଁ ଆପଣଙ୍କୁ ଟିକେ ବୁଝାଇବା ପାଇଁ ଏଇଟା ଦେଉଛି। ମୁଁ ଲେଟ୍ କରିକି ଏକୁ 1 ନେଇଯିବି, ବିକୁ 0 ନେଇଯିବି, ସିକୁ 1 ନେଇଯିବି, ଡିକୁ 1 ନେଇଯିବି। ଚାଲ ଦେଖିବା ତ କେମିତି ହେଉଛି। ଆକର୍ଡ଼ିଂ ଟୁ କୋଶ୍ଚିନ୍, ଏଇ ଯେଉଁ କୋଶ୍ଚିନ୍ରେ ଅଛି, ମୁଁ ଭାଲ୍ୟୁ ପକେଇଲି। ସବୁବେଳେ ଆଲଜେବ୍ରାରେ କହିଛି put the value, get the answer. ଠିକ୍ ଅଛି, ସୋ ମୁଁ ଏ ଜାଗାରେ 1 ପକେଇଲି, ସି ଜାଗାରେ 1 ପକେଇଲି, ମାଇନସ୍ ବି ଜାଗାରେ 0 ପକେଇଲି, ଡି ଜାଗାରେ 1 ପକେଇଲି, ୟାର ହୋଲ୍ ସ୍କୋୟାର ପ୍ଲସ୍ ଏ ଜାଗାରେ ପୁଣି ପକେଇଲି 1, ଡି ଜାଗାରେ ପକେଇଲି 1, ପ୍ଲସ୍ ବି ଜାଗାରେ ପକେଇଲି 0, ସି ଜାଗାରେ 1, ୟାର ହୋଲ୍ ସ୍କୋୟାର। ଠିକ୍ ଅଛି, ତ ମୋତେ ୟାର ବାହାରିଲା କେତେ? 1 ଇଣ୍ଟୁ 1 1 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ ପୁଣି 1 ପ୍ଲସ୍ 0ର ହୋଲ୍ ସ୍କୋୟାର। ଓକେ, ତ ମୋତେ ଏଠି କେତେ ମିଳିଲା ନା 1ର ସ୍କୋୟାର ପ୍ଲସ୍ ପୁଣି 1ର ସ୍କୋୟାର ହେଲେ ଆନ୍ସର୍ 2। ବୁଝିପାରିଲେ ଏ କନସେପ୍ଟଟା? ଆଉ ଥରେ ଟିକେ ଦେଖନ୍ତୁ, ଯଦି ଏମିତି କିଛି ଦେଇଥିବ ତାହେଲେ ସିମ୍ପଲ୍, କିଛି କରିବାର ନାହିଁ। ଦେଖନ୍ତୁ, ୟା ଭାଲ୍ୟୁ 1 ଦେଇଛି, ତା ମାନେ ନିହାତି କି କେଉଁଠି ଗୋଟେ 1 ଥିବ ଆଉ କେଉଁଠି ଗୋଟେ 0 ଥିବ, ହେଲା। ସେଭଳିଆ ଏଇଠି 2 ଦେଇଛି ମାନେ ନିହାତି ରୂପେ ଇଏ ବି ମଧ୍ୟ 1 ଥିବ ଆଉ ଇଏ ବି ମଧ୍ୟ 1 ଥିବ, ସେଥିପାଇଁ ତ ମିଶିକି ହେଲା ନା 2। ଠିକ୍ ଅଛି, ଚାଲନ୍ତୁ ଆଜିର ଏଇଟା ଲାଷ୍ଟ କନସେପ୍ଟ ପିଲେ ଦେଖନ୍ତୁ। ଯଦି x is equal to 4ab by a plus b ହୁଏ, ଏଇଟା ଗୋଟେ ପେଟ୍ କୋଶ୍ଚିନ୍ ହେଲା, ଟିକେ ଧ୍ୟାନ ଦେଇକି ବୁଝିବେ। ତାହେଲେ ଆମକୁ ନିରୂପଣ କରିବାକୁ ପଡ଼ିବ find x plus 2a by x minus 2a plus x plus 2b by x minus 2b। Okay, ଏଇଟା ବାହାର କରିବାକୁ ଦେଇଛି। ତ ମୁଁ ଆଗରୁ କହିଛି ଆପଣଙ୍କୁ ଯେ ସବୁବେଳେ ୟାର ଭାଲ୍ୟୁ ଯଦି ପକାଇଦେବା ତାହେଲେ ଆମକୁ ଆରାମସେ ଆନ୍ସର୍ ମିଳିଯିବ। ତ ମୁଁ ଏଇଠି ଭାଲ୍ୟୁ କ'ଣ ପକାଇବି ଯେ ଫଳରେ ମୋତେ ଆନ୍ସର୍ ମିଳିବ? ତ ମୁଁ ଜାଣିଛି ଯେ ଏମିତି ଫର୍ମରେ ଯଦି ବି ଥିବ ତାହେଲେ ମୁଁ ଏମାନଙ୍କୁ ସବୁ 1 ନେଇଯିବି। ଠିକ୍ ଅଛି, ଏକୁ 1, ବିକୁ ମଧ୍ୟ 1 ନେଲି। ଠିକ୍ ଅଛି, ତ ମୁଁ ଏଇଠି ଯଦି ପକାଇବି, କେମିତି ପକାଇବି? ଡାଇରେକ୍ଟ ଭାଲ୍ୟୁ ପକାଇଦେବି ନା, ଆନ୍ସର୍ ଅଲୱେଜ୍ 2 ଆସିବ। ସୋ ଅଲୱେଜ୍ 2 ଆସିବ କେମିତି ନା ଏସବୁର ଭାଲ୍ୟୁ ମୁଁ ପକାଇଦେଲି। ଆକୁ ଚାଲନ୍ତୁ ଦେଖିବା, x plus 2 into 1, x minus 2 into 1 plus x plus 2 into 1, x minus 2 into 1. So ମୋତେ ଏଇଠି ମିଳିଲା କେତେ ନା x plus 2 by x minus 2 plus x plus 2 by x minus 2। ତ x minus 2 ତଳେ ରହିଲା, x plus 2 ଉପରେ ରହିଲା। ଠିକ୍ ଅଛି। ତ x ମୁଁ ଏଇଠି ଗୋଟେ ଟର୍ମକୁ ବାହାର କରିଦେଉଛି ନା x plus 2 equal to x minus 2। ଠିକ୍ ଅଛି। ମୁଁ ଏପଟକୁ x minus x 2 plus 2, ଇଏ କଟିଗଲା, 4 ବାହାରିଲା। ଏଇ ଯେଉଁ 4 ବାହାରିଲା, ଯଦି ଏକ୍ସକୁ କାଟିକି 4 କରିଦେବି, ଏଇ ଜାଗାରେ ଦେଖ 4 ବାହାରିଲା। ଏକ୍ସ ଯଦି 4 ଅଛି, ମୋତେ ସେ କୋଶ୍ଚିନ୍ରେ କ'ଣ କହିଛି? କୋଶ୍ଚିନ୍ରେ କହିଛି 4 a b a plus b। ଠିକ୍ ଅଛି, ଏଇଟା କୋଶ୍ଚିନ୍ରେ ମୋତେ କହିଛି। ଯଦି ଏକ୍ସ ଏଇଟା ଅଛି ତାହେଲେ ଏମିତି ହେଉଛି। ହଁ, ଚାଲ ଦେଖିବା କେମିତି ହେଉଛି ନା 4 into 1 into 1 by 1 into 1। ସବୁଥର ମୁଁ 1 ଭାଲ୍ୟୁ ନେଇଛି ନା, ସରି, 1 ପ୍ଲସ୍ 1। ତ 4 into 1 by 1 plus 1 ହେଲେ 2 ବାଇ 4 କଟିଗଲେ ହେବ ଆନ୍ସର୍ କେତେ? 2। ଆପଣଙ୍କୁ ମୁଁ କହିଛି ନା ଅଲୱେଜ୍ 2 ହେବ। ପିଲା, ଏଇଟା ଆମର ଆଜିର ଲାଷ୍ଟ କନସେପ୍ଟ ଥିଲା। ଏବେ ଆମେ ହୋମୱାର୍କକୁ ଯିବା। ଠିକ୍ ଅଛି। ଆପଣମାନଙ୍କ ପାଇଁ ମୁଁ SSC CGL, SSC CS, CHSL, SSC MTS, railway ଆଉ ସବୁ ୱାନ୍ ଡେ ଏକ୍ଜାମ୍ରେ ଯାହା ସବୁ ଆସୁଛି ସେଇ ଟାଇପ୍ର କୋଶ୍ଚିନ୍କୁ ମୁଁ ନେଇଛି। ଠିକ୍ ଅଛି। ଦେଖନ୍ତୁ, ଆଜିର ଫାଷ୍ଟ କୋଶ୍ଚିନ୍ ହେଉଛି x plus 1 by x is equal to 1, x to the power 40 plus x to the power 36 plus x to the power 32 plus x to the power 28 plus x to the power 24। ଠିକ୍ ଅଛି। ସେ ଅନୁସାରେ ଆପଣଙ୍କୁ ଚାରିଟା ଅପସନ୍ ମଧ୍ୟ ଦେଇଛି, ଏ ବି ସି ଡି, ଯେଉଁଥିରେ ଏରେ ଅଛି 1, 2, ବିରେ ଅଛି 2, ସିରେ ଅଛି 3, ଡିରେ ଅଛି 4। ଆପଣ ଏଥିରୁ ସଲ୍ୟୁସନ୍ କରିବେ। ମୁଁ ଆପଣଙ୍କୁ ଆ ପର କ୍ଲାସ୍ରେ ମୁଁ ଆପଣଙ୍କୁ ବୁଝେଇଦେବି ଆ ଆନ୍ସର୍ ଗୁଡ଼ା। ଠିକ୍ ଅଛି। ସେଭଳିଆ 2 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? ଏଇଟା ପଡ଼ିଥିଲା SSC MTS 2018, OSSC Ayush 2019ରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା। ଠିକ୍ ଅଛି। ଏଇଟା ବି ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ OSSCର ବହୁତ ମାନେ ଫେଭରେବୁଲ୍ କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ଯେହେତୁ ଏଗୁଡ଼ା ନାଇନ୍ଥ ଟେନ୍ଥର, ଆପଣ ଦେଖିବେ 2012-13ରେ ଯେଉଁ ସବୁ ବହି ପ୍ରକାଶିତ ହୋଇଥିଲା, ସେଇଥିରେ ଏଇଭଳିଆ କୋଶ୍ଚିନ୍ ବହୁତ ଅଛି NCERTର। If x plus 1 by x is equal to 6 ହୁଏ ତ ଫାଇଣ୍ଡ ଏକ୍ସ, ତ ଫାଇଣ୍ଡ 7, 7 ନାହିଁ, ସରି, ଏଇଟା ମୁଁ 6 କରିଦେଉଛି। ଠିକ୍ ଅଛି। ଏଇଟା ଟିକେ କରେକ୍ସନ୍ ହେଉଛି, 6, 6 x by x square minus 3 x plus 1 କେତେ ହେବ? ଠିକ୍ ଅଛି। ଏ ଭିତରୁ ଆର ଆନ୍ସର୍ ବାହାର କରିବେ। ଏ ବି ସି ଡିର ଆନ୍ସର୍ ଚାରିଟା ଦେଇଛି, ତାର ବାହାର କରିବେ। ସେଇଭଳିଆ if x square is equal to y plus z, y square is equal to x plus z, z plus x, z square is equal to x plus y ହୁଏ, ତାହେଲେ find 1 by 1 plus x plus 1 by 1 plus y plus 1 by 1 plus z is equal to କେତେ ହେବ? ଏଇଟା ଆପଣଙ୍କର ଆସିଥିଲା SSC GD 2013, railway loco pilot ଆଉ ଆର୍ମି GD। ଏଇଟା ମନେ ରଖନ୍ତୁ, ଆର୍ମି GD 2013, 2015, 2017ରେ ଏଇଟା ତିନିଥର ଆସିଛି ଏଇ କୋଶ୍ଚିନ୍। ତାର ଆର ଅପସନ୍ରେ 1, 2, 3, 4, ଚାରିଟା ଅପସନ୍ ଅଛି। 1, 0, 2, 3। ଆର ଆନ୍ସର୍ଟା ମୋତେ ମୋ କମେଣ୍ଟରେ ପିନ୍ କରିବେ, ମୁଁ ଆକୁ ଆର ସଲ୍ୟୁସନ୍ ଆପଣଙ୍କୁ ଆର ନେକ୍ସଟ କ୍ଲାସ୍ରେ ଦେବି। ତ ଆପଣମାନେ ଦୟାକରି ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କ ପାଖେ ଏଇଭଳି ଆହୁରି ଲାଟେଷ୍ଟ ଅପଡ଼େଟ୍ସ ସବୁ ଯିବ। ତ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ଟା ଦେଖିବା। ଯଦି ଏ ବି ସି 1 ହୁଏ, ତାହେଲେ A by B plus C plus B by C plus A plus C by A plus B କେତେ ହେବ? ଏଇଟା ଆସିଥିଲା ରେଲୱେ ଲୋକୋ ପାଇଲଟ୍, ALP ଆଉ SSC GD Gopalpur 2014ରେ ଆସିଥିଲା। ଠିକ୍ ଅଛି, ତ ଆଉ ଥରେ ଏଇଟାର ଆନ୍ସର୍ କରିକି ମୋତେ ଛାଡ଼ିବେ ପ୍ଲିଜ୍। ମୋ ଚ୍ୟାନେଲକୁ ୟାର ସବସ୍କ୍ରାଇବ୍ କରନ୍ତୁ ଫର୍ ମୋର୍ ଅପଡ଼େଟ୍ସ, ଆଉ ସେୟାର ମଧ୍ୟ। ଆପଣଙ୍କର ଯେଉଁ ଆର୍ମି ଲଭର୍ସ ମାନେ ଅଛନ୍ତି, ସ୍ପେସିଆଲି ଏଇଟା ଯେଉଁମାନେ ଡିଫେନ୍ସ ଲଭର୍ ଅଛନ୍ତି, ସେମାନେ ବି ଆସିପାରିବେ ଆଉ ଏଇଟା ଆଟେମ୍ପ୍ଟ କରିପାରିବେ। 5 ନମ୍ବର କୋଶ୍ଚିନ୍ରେ କ'ଣ ହେଉଛି? X Y plus Y Z plus Z X is equal to X square plus Y square plus Z square ହେଉଛି। Find X plus Y by Z is equal to କେତେ ହେବ? ଏଇଟା SSC army GD ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, କାହିଁକି ଏଇଟା ଲଗଭଗ 7 ଥର ଆସିଛି। 11ରେ, 2011ରେ ଆସିଛି, 2009ରେ ଆସିଛି, 2010ରେ ଆସିଛି। ମୁଁ ନିଜେ ଫେସ୍ କରିଛି ମଧ୍ୟ ଏଇଟାକୁ 2013ରେ, 1, 2, 3, 4, 2014ରେ, 2016ରେ ଆଉ 2018ରେ ଏସବୁ ଆସିଛି ଆର୍ମି GD ଆଉ SSCରେ। SSCର ଦୁଇଥର ଖଣ୍ଡେ ଆସିଛି, କିନ୍ତୁ ଆର୍ମିର ପ୍ରତି ଯେତିକି ଇୟର୍ ଲେଖିଛି ସବୁଥିରେ ଆସିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଆସିଥିବାରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣ ଯେହେତୁ ଟିକେ ସହଯୋଗ କଲେ ମୁଁ ଆପଣମାନଙ୍କୁ ଆହୁରି ଅଧିକ ଭଲ କଣ୍ଟେଣ୍ଟ ଦେଇପାରିବି। ତ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କ ପାଖେ ଲାଟେଷ୍ଟ ଅପଡ଼େଟ୍ ଯିବା ସହିତ ଆପଣଙ୍କର ଯେଉଁ ଆର୍ମି ପ୍ରତି ଥିବା ଭଲ ପାଇବା ଆଉ ଡିଫେନ୍ସ ପ୍ରତି ଥିବା ଭଲ ପାଇବାକୁ ଆପଣ ବଜାୟ ରଖିବା ସହିତ ସେଥିରେ ମଧ୍ୟ ଗୋଟେ ଏମ୍ପ୍ଲୟି ହେଇପାରିବେ ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ अब दूर नहीं। ଜୟ ହିନ୍ଦ।